ଆମର ରୁମରେ ଗଣେଶ ହେଇଥିଲା। ଆଜି ରବିବାର ଯେହେତୁ ଆମେ ବେଳାବେଳି ପଳେଇ ଆଇଛୁ, ଯାଉଛୁ ପୂଜା କରି ଠାକୁର ନେଇକି ବିସର୍ଜନ କରିକି ଆସିବୁ। ଆଉ ଚାଲ ଦେଖିବା ପୂଜା କେମିତି ହବ। ବଢ଼ିଆ ବଢ଼ିଆ।
ପଚାରୁଛୁ ତୁ ଗୋଟେ।
ପାଣି ପାଣି ପାଣି।
ଭିଡ଼ିଓ କରିବୁ, କଳସ ନଡ଼ିଆ ବାଡ଼ିଆ ହବ।
ର ର ର ର।
ଚୁଡ଼ା କାଟିବୁ।
କଣ ର କଳସ ନଡ଼ିଆ ଆଉ କଣ ଯାହା ଯେମିତି କର, ଗୋଟେ ଧୂପ ଫୁପ ଦେ।
ଧୂପ କଣ ତ ସଇତା ଆଉ ଧୂପ ନାହିଁ ନାହିଁ ତ ମୁଁ କଣ କହିବି?
ଗୋଟେ ଧୂପ ଦେ ତାକୁ, ତାପରେ ପପୁନି କହ।
ପକୁଡ଼ି ପକୁଡ଼ିଆ ଗଲା ପା ମୋ ରୁମରେ କମେଡି କରିବା।
କହିବୁ କଣ? କୋଉଠି ଭିଡ଼ିଓ କରିବୁ?
ଏଇଠି ବସି କରିବି ତ।
ଠାକୁର ଆଜି ଗଣପତି ବାପ୍ପା ରୁମରୁ ଆଜି
ବିଦାୟ ନେବେ। ପୁଣି ସିଏ ବଞ୍ଚିଥିଲେ ବର୍ଷରେ ଥରେ। ନଡ଼ିଆ ଠାକୁର।
ଏ କରେ ବାଡ଼ି ରହୁନୁ।
ପାଣି ଛାଡ଼ି ବହିଯିବ।
ସେଇଠି ଏଇଠି ବାଡ଼ି ନେବା।
ଟାଇଟ୍ ଫାଟିଯିବ।
ଆବେ ଏଇ କରେରେ।
ତୁ ତ ମତେ ଅଳ ବୁଲେଇବୁ ଆଉ।
ହୁଁ, ସେଇ କଳସ ପାଖକୁ ନେଇଯା।
ତ ଫ୍ରେଣ୍ଡସ୍, ପୂଜା ବେଳେ ମୁଁ ବ୍ରାହ୍ମଣ ପଦବୀରେ ବସିଥିଲି। ଆଜି ଆମର ବ୍ରାହ୍ମଣ ହୋଇଛନ୍ତି ବିନୋଦ ଭାଇ। ଦେଖନ୍ତୁ କେଉଁ ଭଳି ଭାବରେ ପୂଜା ଚାଲିଛି।
ପାଣି ଆଣିଲନି, କେମିତି
ଆଉ ତ ଆମେ ସେମିତି ପ୍ରଫେସନାଲ ନନା ନୁହଁ, ତେଣୁ ଆମକୁ ଯେତିକି ବି ଆସେ ସେତିକି ଆମେ କରୁଛୁ।
ପାଣିଟା ଦେବ। କିଛି ଦରକାର ନାହିଁ ହେଇ ପାଣି।
ତ କିଛି ଯଦି ପୂଜାରେ ତ୍ରୁଟି ଥିବ ତ କ୍ଷମା କରିବେ, କାରଣ ଏ ପଦା ଜାଗା, ଆମ ପାଖେ ଯେତିକି ସମ୍ଭବପର ଆମେ ସେତିକି କରିଛୁ। ନମସ୍କାର।
ହଲେଇଲୁନୁ।
ର ର ବ୍ୟସ୍ତ।
ହଲେଇଲୁ, ଆଗକୁ ଟିକେ ଆଣୁ ଟିକେ।
ତିନିଟା ତାଳି ମାରିକି ତାପରେ ଟିକେ ଠାକୁରଙ୍କୁ ହଲେଇବୁ।
ଆଗକୁ ଟିକେ ଆଣୁ ଟିକେ, ଜଷ୍ଟ ଆଗକୁ ଆଣିବୁ। ଜଷ୍ଟ ଆଗକୁ ଆଣ।
ଟିକେ ଜଷ୍ଟ ବାସ୍।
ହଁ।
ନଡ଼ିଆଟାକୁ ଇଏ କର, କେମିତି ଦବ ହେଲା। ହଉ, ଟିକେ ଥାଉ ଏଇନାକେ ଆଇଲେ ସବୁ ଠାକୁର ଧରିବ ଆଉ ଅଳିଆ ବନେ ପୁରେଇ ଦେବା ଆମ।
ବର୍ତ୍ତମାନ ନବା କୋଉଠି?
ନବା ଏଠି ଆମର ତ ଗୋଟେ ତାଲାବ ଅଛି। ଏଠି ତ କ'ଣ ଗାଁ ହେଇଛି, ନଈ ନାଳ ଅଛି, ପୋଖରୀ। ଏଠି ଗୋଟା ସିମେଣ୍ଟ ତିଆରି ହେଇଛି ଗଇଡ଼। ପଛଆଡ଼େ କ'ଣ କରୁଛୁ?
ଆରେ ଲାଇଟ୍ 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 ହଉ। ତୁ ହସୁଛୁ କଣ? ଲାଇଟ୍ ହଉଥିଲା ପଛକୁ ଗଲି ତୁ ପୁରା ଲାଇଟ୍ ଲୁହ ବାହାରିଗଲାଣି ତୋର। ତୁ କି
ଲାଇଟ୍ ହଉନି ଆଗକୁ କୁହା। ନାଇଁ, ଏଠି ତ ଆଉ ସେମିତି ଗାଡ଼ିଆ ପୋଖରୀ ନାହିଁ। ଆଉ ତାକୁ ତ ବର୍ତ୍ତମାନ ନବା କୋଉଠିକି? ଏଠି ଗୋଟା ଗାଡ଼ିଆ ଭଳିଆ ଅଛି, ସିମେଣ୍ଟ ତିଆରି ହେଇଛି, ପାଣି ଗଣେଶ ବିସର୍ଜନ ସକାଶେ ପାଣି ଏଠି ଅଛି। ସେଇଠି ସବୁ ପକଉଛନ୍ତି, ପକେଇବୁ ଆଉ କ'ଣ କରିବା।
ଚାଲ।
ହଉ।
ତ ଆଜି ଚାଲିଯିବେ ପାପା।
ଚାଲିଯିବେ ପୁଣି ବଞ୍ଚି ଥିଲେ ବର୍ଷେ ଥରେ।
ତ ବର୍ତ୍ତମାନ ରାସ୍ତା ଉପରେ।
ଛାଡ଼ିଯା, ମୁଁ ତାକୁ ତୋଳା ତୋଳି କରିଦେଉଛି।
ଓକେ।
ହେଲା।
ତ ଆମେ ଯାଉଛୁ, ଛାଡ଼ି ଦେଇକି ଗାଡ଼ିଟା ନେଇକି ଆସିବା।
ଏଇ ଶୁଣୁ, ରାସନ ପଇସା ଆଣିବୁ।
ର, ଭିଡ଼ିଓ ହେଲା ବେଳୁ ତ ରାସନ ଖାଇବା ସିନା ତୋର।
ଖାଇବା ତ ଖାଇଲେ ସିନା ଭିଡ଼ିଓ କରିବୁ।
ଏ ତାକୁ ତାକୁ ରେଡି କରିଦେ।
ହଁ।
ଆଁ?
ମୁଁ ସବୁ ପୁରା ପୁରା ରେଡ଼ି ଅଛି।
ଆଣିବା।
ତ ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ବିସର୍ଜନ ମାନେ ସ୍ଥଳୀରେ, ମାନେ ପାଖରେ। ଗଣପତି ମହାରାଜ କି, ଗଣପତି ମହାରାଜ କି।
ବଡ଼ ବାପା।
ଆରଥର ବହୁତ ଛୋଟ କରିଥିଲି, ଏଥର
ମଜା ହେଇଛନ୍ତି।
ତାକୁ ଡଷ୍ଟବିନ୍ ମାରିଦେ, ଡଷ୍ଟବିନ୍ ଅଛି। ଆରଥର ବାଥର ଡଷ୍ଟବିନ୍ ଥିଲା। ଏକ ମିନିଟ୍, ଏ ଫଟୋ ଦେଇନି।
5718 Maruti car బయటికి తీయాలి. అలాగే Innova 9997, Innova 9997 కూడా బయటికి వెళ్ళిపోవాలి.
ତୁ ଟ୍ରକ୍ ଅଛି, ଆଡ଼କୁ ଆଡ଼କୁ ଦେ ତାହେଲେ।
9997, Innova 9997
ହଁ।
గేట్ దగ్గర వెహికల్ తీయాలి ఇమీడియట్లీ. లేకుంటే ఫైన్ వేయబడుతుంది. అమ్మా, ఫోటో తీయమ్మా ఒకటి. చాలా టాటా వెహికల్ కొంచెం వెనక్కి తీసుకో. డ్రైవర్ ఎవరున్నారు?
वो टूट गया।
5316, 5316 Max driver ఎవరు? ఇప్పుడు వచ్చింది 56 5316 డ్రైవర్ ఎక్కడ? డ్రైవర్ ఎందుకు తీసారండి?
ନଡ଼ିଆ ସେଠି ସେଠି ହେଇଛି ପୂଜା।
డ్రైవర్ లోపలికి
ଆବେ, ସେ ଦକ୍ଷିଣା ମାଗୁଛି।
ଦକ୍ଷିଣା।
కొంచెం వెహికల్ వెనకకి తీసుకోమనండి.
ଦକ୍ଷିଣା କୋଉ ନେଇକି ଆଇଛି? ଫୋନ୍ ପେ
గేట్ అడ్డంగా పెట్టిండు.
ଦକ୍ଷିଣା ଫୋନ୍ ପେ ଦେଇ।
କିଏ ମାଗୁଛି?
ଦକ୍ଷିଣା।
ମାଗିବେ ନା, ଆର ମାଗିଥିଲେ ନା?
ଆର ବର୍ଷ ତ ନାହିଁ କିଛି ନାହିଁ। ଏ ଆର ବର୍ଷ ସେମିତି ହେଇଥିଲା।
ନା,
ଦକ୍ଷିଣା।
ତ ଫ୍ରେଣ୍ଡ, ଏଠି ଦେଖିପାରୁଥିବେ କୋଉଭଳି ଭାବରେ କ୍ରେନ୍ଟି ଲାଗିଛି। ଆଉ ଏଠି କ୍ରେନ୍ ଦ୍ୱାରା ଆମର ଯେଉଁ ଅସ୍ଥାୟୀ ପୋଖରୀ କରାଯାଇଛି, ସେ ପୋଖରୀରେ ଗଣେଶ ମହାରାଜଙ୍କୁ ବିସର୍ଜନ କରାଯିବ। ଯେମିତିକି ଆପଣମାନେ ଦେଖିପାରୁଥିବେ। ଆଉ ଦେଖିପାରୁଥିବେ କୋଉଭଳି ସଂଖ୍ୟାରେ ଏଠି ଲୋକ ଗଣେଶ ବିସର୍ଜନ ପାଇଁ ଏଠିକି ଆସୁଛନ୍ତି।
ଦେଇଦେ।
ଆସୁ, ସିଏ କୁଆଡ଼େ ଗଲା? ଚିହ୍ନା ପଡ଼ିବ, ସେ ଆଇଲେ ଦେବା ନା କେମିତି?
ଏଇ ପିଲା ବା, ଏଇ ପିଲା ସେ କାଇଁ?
ମାଗୁ, ସିଏ ମାଗୁ।
ସେମିତି କିଛି ନାହିଁ ବାଧ୍ୟବାଧକତା।
ବାଧ୍ୟତା ତ ନାହିଁ।
ଭାଙ୍ଗିଗଲା ନା କ'ଣ?
ସେ ଭାଙ୍ଗିଗଲା କ'ଣ, ସେ ଯୋଉ ହାତଟା ଛାଡ଼ି ନଥିଲା, ସେ ହାତ ଧରିକି ସାଇଡ୍ କରିଦେବି କ'ଣ।
ହାତ ଭାଙ୍ଗିଗଲା କି?
ହଁ, ହାତ ଭାଙ୍ଗିଗଲା ଯେମିତି ସେଟା ତଳେ ପଡ଼ିଗଲା ହେଲା।
ଯାଅ।
మేడం ఇటు వెళ్తుంది, నువ్వు ఇంకా భయం.
ଗଣପତି ବାପ୍ପା, ଗଣପତି ବାପ୍ପା, ଗଣପତି ବାପ୍ପା।
లేదండి, చూసుకోండి.
ତ ଫ୍ରେଣ୍ଡସ୍, ଆମେ କେଉଁଭଳି ଭାବରେ ଆମ ରୁମ୍ରେ ଗଣେଶ ପୂଜା କରିଥିଲୁ ତା ତ ମୁଁ ଆପଣଙ୍କୁ ଛୋଟ ଭିଡ଼ିଓ କରି ଆପଣଙ୍କୁ ଦେଖେଇଥିଲି। ତାପରେ ଆମେ ଗଣେଶ
ମହାପ୍ରଭୁଙ୍କୁ ବିସର୍ଜନ କେମିତି କଲୁ, ଇଏ ହେଉଛି ତାର ଛୋଟ ଭିଡ଼ିଓଟି। ଭିଡ଼ିଓ ଯଦି କିଛି ତ୍ରୁଟି ଥିବ ତ ଦୀର୍ଘ ନିଶ୍ୱାସ ମାରି କ୍ଷମା କରିଦେବେ। ତ ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇ ଦେବେ ଆଉ ଛୋଟ ଲାଇକ୍ଟି ନିଶ୍ଚିନ୍ତ କରିବେ। ପୁଣି ଆସିବି ଏମିତି ଆଉ ଏକ ଭିଡ଼ିଓ ନେଇ। ସେ ସମୟ ପାଇଁ ଟେକ୍ କେୟାର, ଜୟ ଜଗନ୍ନାଥ।
దాని బ్యాక్ సైడ్ ఇన్నోవా.